ଓଡ଼ିଶାର ଲୋକପ୍ରିୟ ସାଂସଦ ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ତଥା ଆନ୍ତର୍ଜାତୀୟ ସଂସଦୀୟ ସଂଘର କାର୍ଯ୍ୟକାରୀ ସଦସ୍ୟା ଅପରାଜିତା ଷଡ଼ଙ୍ଗୀଙ୍କ ଶ୍ରୀ ବଳଦେବଜୀଉଙ୍କ ଦର୍ଶନାର୍ଥେ ବିଶାଳ ପଦଯାତ୍ରା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏକ ବିଶାଳ ବୈଠକ କେନ୍ଦ୍ରାପଡ଼ା ସହର ଶନି ମନ୍ଦିରଠାରେ ଭାରତୀୟ ଜନତା ପାର୍ଟି ନଗର ସଭାପତି ଦିଲୀପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାଗତ ସମିତି ଆବାହକ ବିବୁଧେନ୍ଦୁ ପଣ୍ଡା ଓ ଆମ ପରିବାର ଓଡ଼ିଶାର ଆବାହକ ଜୀବନ ସାହୁ, ନିକୁଞ୍ଜ ପଟ୍ଟନାୟକ, ମନ୍ମଥ ମଲ୍ଲିକ ଅଧିକାଂଶ ସଂଖ୍ୟାରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ। ତିନିମୁହାଣୀ ଛକରେ କେନ୍ଦ୍ରାପଡ଼ା ନଗରବାସୀଙ୍କ ତରଫରୁ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କାଉନସିଲର ଅସୀମ ନାୟକ ପ୍ରସ୍ତାବ ଦେଇଥିଲେ। ଉପରୋକ୍ତ ପଦଯାତ୍ରା ସକାଳ 10ଟା 30ରୁ ଆରମ୍ଭ ହୋଇ ଅପରାହ୍ନ 2 ଘଟିକା ସମୟରେ ପ୍ରଭୁ ଶ୍ରୀ ବଳଦେବଜୀଙ୍କ ଦର୍ଶନ ସାରି ସାମ୍ବାଦିକ ସମ୍ମିଳନୀ ହୋଟେଲ ପାୟଲ ପ୍ୟାଲେସଠାରେ ଅନୁଷ୍ଠିତ ହେବ। ଉକ୍ତ ବୈଠକରେ ଦୁର୍ଯ୍ୟୋଧନ ସାହୁ, ମନୀନ୍ଦ୍ର ରାଉତ, ନାରାୟଣ ସିଂ, ସସ୍ମିତା ସାହୁ, ଝିଲି ଦାସ, ସୁସ୍ମିତା ବସନ୍ତରାୟ, ଗୌତମ ପୃଷ୍ଟି, ଗୌରାଙ୍ଗ ବେହେରା, ନିମାଇ ସାହୁ, ସିଦ୍ଧାର୍ଥ ସିଂ, ଅଶୋକ ମଲ୍ଲିକ, ପ୍ରଦୀପ ନାୟକ, ରାଜେନ୍ଦ୍ର ପତି, ଜିତେନ୍ଦ୍ର ମହାନ୍ତି, ରାମଚନ୍ଦ୍ର ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
Audio Jungle.